ପିଲାମାନେ, ପୂର୍ବ କ୍ଲାସରେ ଆମେ ପରିମେୟ ସଂଖ୍ୟା ଅନୁଶୀଳନୀ 2A ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ ପରିମେୟ ସଂଖ୍ୟା ସେଟ୍ରେ ଅଭାବତ୍ଵ ଏବଂ ଅପରିମେୟ ସଂଖ୍ୟା ସେଟ୍ ସମ୍ପର୍କରେ ଆଲୋଚନା କରିବା। ଠିକ ଅଛି? ତେଣୁ ଦେଖିବା, ପରିମେୟ ସଂଖ୍ୟା ଆମେ ଯେତେବେଳେ କେତେକ ବର୍ଗ ରାଶି ନେଉଥିଲେ, ଗୋଟେ ଧନାତ୍ମକ ସଂଖ୍ୟା ମାନଙ୍କର 1, 2, 3, 4, 5, ଏଭଳି ଆମେ କେତେକ ଧନାତ୍ମକ ସଂଖ୍ୟା ନେଲେ। ଯେତେବେଳେ ଆମେ 1ର ବର୍ଗମୂଳ ନିର୍ଣ୍ଣୟ କରୁଛେ, ଆମେ କହିଲେ ଏଟା ପ୍ଲସ୍ ମାଇନସ୍ 1, ପ୍ଲସ୍ 1ର ବର୍ଗ 1, ମାଇନସ୍ 1ର ବର୍ଗ ମଧ୍ୟ 1। ଯେତେବେଳେ ଆମେ 2 ନେଲେ, 2ର ବର୍ଗମୂଳ ଆମେ ଏଠି ନିର୍ଣ୍ଣୟ କରିପାରିଲେ ନାହିଁ। 3ର ବର୍ଗମୂଳ ଏଠି ମଧ୍ୟ ଆମେ ନିର୍ଣ୍ଣୟ କରିପାରିଲେନି। ଯେତେବେଳେ 4ର ବର୍ଗମୂଳ ନିର୍ଣ୍ଣୟ କରୁଛେ, ଆମେ କହିପାରିଲେ ଏଠି ପ୍ଲସ୍ ମାଇନସ୍ 2। ତେଣୁ ଆମେ ଯେତେବେଳେ 1, 4, 9, 16, 25 ଏଇଭଳି ଯେତେବେଳେ ଆମେ ବର୍ଗ ସଂଖ୍ୟା ଗୁଡ଼ିକ ନେଇଥିଲେ, ଠିକ ଅଛି, ଯେତେବେଳେ ଆମେ ବର୍ଗ ରାଶି ନେଲେ, ସେ ବର୍ଗ ରାଶିର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିଲେ। 9ର ବର୍ଗମୂଳ ଲେଖିଲେ ପ୍ଲସ୍ ମାଇନସ୍ 3, 16ର ବର୍ଗମୂଳ ଲେଖିଲେ ପ୍ଲସ୍ ମାଇନସ୍ 4, 25ର ବର୍ଗମୂଳ ଲେଖିଲେ ପ୍ଲସ୍ ମାଇନସ୍ 5। ଠିକ ଅଛି? ଏଇଭଳି ଆମେ ବର୍ଗ ରାଶି ଗୁଡ଼ିକ ନେଇ ତାର ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରୁ। କିନ୍ତୁ ଯେତେବେଳେ ଆମେ 2, 3, 5 ଏଇଭଳି ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା କି? ବର୍ଗମୂଳ ଆମେ ଏମିତି ପୂର୍ଣ୍ଣ ସଂଖ୍ୟାରେ ନିର୍ଣ୍ଣୟ ହେଇପାରୁନି। ତେଣୁ ଯେତେବେଳେ ଆମେ 2ର ବର୍ଗମୂଳ ନିର୍ଣ୍ଣୟ କରୁଛେ, ସେଠି ଦଶମିକ ସଂଖ୍ୟା ଆସୁଛି। ସେଠି ଆସୁଛି କେତେ? 2ର ବର୍ଗମୂଳକୁ ଆମେ ଏମିତି ଲେଖିପାରୁଛୁ 2ର ଘାତ 1/2 ବା 3ର ବର୍ଗମୂଳ ମାନେ 3 ଘାତ 1/2। ତେଣୁ ଏଠି ଆମେ ନିର୍ଣ୍ଣୟ କରିଛି 2ର ବର୍ଗମୂଳ କେତେ? 1.414213 5 ଏଭଳି। ଇଏ ପୌନପୁନିକ ବି ନୁହେଁ। ଇଏ ଅସୀମ ଦଶମିକରେ ପ୍ରକାଶ କରିପାରିବା, କିନ୍ତୁ ଏ ପୌନପୁନିକ ନୁହେଁ। ଆମେ ଜାଣିଛେ, ଯଦି ପୌନପୁନିକ ଏବଂ ଅସୀମ ଦଶମିକ ରାଶି ବି ହେଇଥାନ୍ତା, ତାହେଲେ ତାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିଥାନ୍ତେ। ସେମିତି ଯେତେବେଳେ 3ର ବର୍ଗମୂଳ ନେଲେ, ସେମିତି ଏଠି ଦେଖିଛେ 3ର ବର୍ଗମୂଳ କେତେ? 1.73200508 ଏଭଳି ଭାବରେ। ଠିକ ଅଛି? ତେଣୁ ଆମେ ଯେତେବେଳେ ଦେଖିଲେ 3ର ବର୍ଗମୂଳ, 2ର ବର୍ଗମୂଳ, 5ର ବର୍ଗମୂଳ, 7ର ବର୍ଗମୂଳ ଏଭଳି ଆମେ ନିର୍ଣ୍ଣୟ କରୁଛେ। ତେଣୁ ଏଗୁଡ଼ିକ ଅସୀମ କିନ୍ତୁ ଅଣପୌନପୁନିକ। ପୌନପୁନିକ ହେଇଥିଲେ ଆମେ ତାକୁ ପରିମେୟ ରାଶିରେ ପ୍ରକାଶ କରିପାରିଥାନ୍ତେ। କିନ୍ତୁ ତେଣୁ ଏଇ ଯୋଉ √2, √3, √5 ଏଗୁଡ଼ିକ ଅପରିମେୟ ସଂଖ୍ୟା, କାରଣ ଏଗୁଡ଼ିକ ଅସୀମ ଏବଂ ଅଣପୌନପୁନିକ ଦଶମିକ ସଂଖ୍ୟାରେ ପ୍ରକାଶ କରିହେଉଛି। ତେଣୁ ଏଗୁଡ଼ିକ ଅପରିମେୟ ସଂଖ୍ୟା। ତେଣୁ ଆମେ ଲକ୍ଷ୍ୟ କରିବା, ଯେତିକି ପରିମେୟ ସଂଖ୍ୟା ଅଛି, ତାଠାରୁ ଢେର ଅଧିକ ଅପରିମେୟ ସଂଖ୍ୟା ଅଛି। ତେଣୁ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ସଂଯୋଗ କରିବା, ଆମେ ବାସ୍ତବ ସଂଖ୍ୟା ଆମେ ପାଉଛେ। ତେଣୁ ଯେତେବେଳେ ଏଇ ଯୋଉ √2, √3, √5 ଏ କଥା ଚିନ୍ତା କରୁଛେ, ଆମେ ଯେତେବେଳେ ଜ୍ୟାମିତିରେ ବା ଆମେ ବ୍ୟବହାର କରୁଛେ, ପିଥାଗୋରସ ସୂତ୍ର ପ୍ରୟୋଗ କରୁଛେ। ମନେକର ABC ଗୋଟିଏ ସମକୋଣୀ ତ୍ରିଭୁଜ, ମନେକର BC 1 ଏକକ ବା 1 ସେମି, AB ଯଦି 1 ସେମି, ତାହେଲେ AC ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, ତେଣୁ ଏଟା P square plus B square equal to S square। ତେଣୁ AC ଆମେ ଯେତେବେଳେ କହୁଛେ, ତେଣୁ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ର ରୁଟ୍ ଓଭର, 1ର ବର୍ଗମୂଳ, 1ର ବର୍ଗ 1, 1ର ବର୍ଗ 1, 1 1 ଯୋଗ କଲେ 2। ତେଣୁ ବର୍ଗମୂଳ ପାଇଲେ କେତେ? √2। ଠିକ ଅଛି? ଯଦି ABC ଆମେ ଏକ ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ କଲେ, ଯଦି AB 1 ସେମି, BC ଯଦି 1 ସେମି, ତାହେଲେ AC ହେଲା କେତେ? √2 ସେଣ୍ଟିମିଟର। ଠିକ ଅଛି? ତେଣୁ ଏଇଭଳି ଭାବରେ ଆମେ √2, √3। ଯଦି ସେମିତି ଆମେ ଏଠି ନେବା, ମନେକର √2 ଏକକ, ଏଠି 1 ଏକକ, ତେଣୁ ଏଠି କେତେ ଆସିବ? √2ର ବର୍ଗମୂଳ, √2ର ବର୍ଗ ପ୍ଲସ୍ 1ର ବର୍ଗ, √2ର ସ୍କୋୟାର ଆସିଲା କେତେ? 2, 1ର ସ୍କୋୟାର ଆସିଲା 1। ତେଣୁ ଆମେ ପାଇଲେ କେତେ? √3। ତେଣୁ ଏଠି ପାଇଲେ √3। ତେଣୁ ଆମେ ଦେଖିବା, ଯୋଉ √2, √3, ଏସବୁ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଆମେ ପ୍ରମାଣ କରିବା ଏଠି √2 ଏକ ଅପରିମେୟ ସଂଖ୍ୟା। ଏକୁ ଆମେ ବିରୋଧାଭାସ ପଦ୍ଧତିରେ ଆମେ ପ୍ରମାଣ କରିବା ଯେ √2 ଏକ ଅପରିମେୟ ସଂଖ୍ୟା। ବା ଏମିତି ଲେଖିପାରିବା, ଏକ୍ସ ସ୍କୋୟାର ଇକ୍ୱାଲ ଟୁ 2 ର ସମାଧାନ ପରିମେୟ ସଂଖ୍ୟା ସେଟରେ ନାହିଁ। ଠିକ ଅଛି। ଏଇଭଳି ତୁମର ପରୀକ୍ଷାରେ ଗୋଟେ 5 ମାର୍କ ପ୍ରଶ୍ନ ମଧ୍ୟ ଆସେ, √2 ଏକ ଅପରିମେୟ ସଂଖ୍ୟା, √3 ଏକ ଅପରିମେୟ ସଂଖ୍ୟା। ଏଇଭଳି ମଧ୍ୟ ତୁମର ପରିମେୟ ଯେକୌଣସି ଗୋଟେ ଅପରିମେୟ ସଂଖ୍ୟା ପ୍ରମାଣ କରିବା ପାଇଁ ପଡ଼ିପାରେ। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ଦେଖିବ ତାହେଲେ ଆମେ ରୁଟ୍ ଏକ ଅପରିମେୟ ସଂଖ୍ୟା। ତେଣୁ ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଛି √2 ଗୋଟିଏ ଅପରିମେୟ ସଂଖ୍ୟା। √2 ଏକ ଅପରିମେୟ ସଂଖ୍ୟା ଅର୍ଥ ପରିମେୟ ସଂଖ୍ୟା ନୁହେଁ। ତେଣୁ ମନେକର ଆମେ ପ୍ରମାଣ କରିବା, ଯେହେତୁ ବିରୋଧାଭାସ ପଦ୍ଧତିରେ ଆମେ କରୁଛେ, ଦେଖିବା, ମନେକର √2 ଏକ ପରିମେୟ ସଂଖ୍ୟା। ତେଣୁ ଯେତେବେଳେ ଆମେ √2 ଗୋଟିଏ ପରିମେୟ ସଂଖ୍ୟା କହୁଛେ, ତେଣୁ ପରିମେୟ ସଂଖ୍ୟାର ସଂଜ୍ଞା ଅନୁସାରେ ଆମେ √2 କଣ ଲେଖିପାରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯୋଉଠି q not equal to 0 ଆଉ p q belongs to କଣ? Z। ଠିକ ଅଛି। ଆମେ ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଉଛେ, ଆଉ କିନ୍ତୁ କ୍ୟୁ ଟି ହର ବା ଯେଟା କ୍ୟୁ ହରରେ ଅଛି, ତେଣୁ q not equal to 0, କାରଣ ହର ଶୂନ୍ୟ ହେଇଗଲେ ନିରର୍ଥକ ହେଇଯିବ। ତେଣୁ ଆମେ ଯଦି √2 ଗୋଟେ ପରିମେୟ ସଂଖ୍ୟା, ତେଣୁ √2କୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯୋଉଠି q not equal to 0 ଆଉ ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ୍। ଆଉ କଣ ସର୍ତ୍ତ ଅଛି? ଯୋଉ √2କୁ ମୁଁ ପି ଆଉ କ୍ୟୁ ରେ ପ୍ରକାଶ କରୁଛେ, ସେଠାରେ ପି ଆଉ କ୍ୟୁ ର ଗସାଗୁ ହେଉଛି 1। ପି ଆଉ କ୍ୟୁ ର ଗସାଗୁ 1 କାହିଁ କହିଲି? କାରଣ ଏଠାରେ ପି ଆଉ କ୍ୟୁ ଯୋଉ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଛେ, ସେଠି ଲଘିଷ୍ଠ ହେଇକି ରହିଛି। ଯେମିତି ଆମେ ସାଧାରଣ ଭାବରେ ଉଦାହରଣ ନେଇପାରିବା, ଯଦି 1/2, 2/4, 3/6, ଏ ତ ସବୁ ସମାନ। 1/2, 2/4କୁ ଲଘିଷ୍ଠ କଲେ 1/2 ପାଇବା, 3/6କୁ ଲଘିଷ୍ଠ କଲେ ମଧ୍ୟ କଣ ପାଇବା? 1/2 ପାଇବା। କିନ୍ତୁ ଏଇ ଭଗ୍ନ ସଂଖ୍ୟା ଭିତରେ ପାର୍ଥକ୍ୟ କଣ ରହିଛି? ଏଠି 1 2ର ଗସାଗୁ କେତେ ଆସିବ? 1। ଏଠାରେ 2 4ର ଗସାଗୁ କେତେ ଆସିବ? 2। 3 6ର ଗସାଗୁ କେତେ ଆସିବ? 3। ଠିକ ଅଛି। ତେଣୁ ଏଠି ଲଘିଷ୍ଠ ହେଇଛି 1/2, 3 ବାଇ 2/4, 3/6 ଯଦିଓ ସମାନ, ଏ ଭଗ୍ନ ସଂଖ୍ୟା ଗୁଡ଼ିକ ଯଦିଓ ସମାନ, କିନ୍ତୁ ଏଇ ଯୋଉ 1/2 ସମ୍ପୂର୍ଣ୍ଣ ରୂପେ ଲଘିଷ୍ଠ ହେଇସାରିଛି। ତେଣୁ 1 2ର ଗସାଗୁ ହେଲା କେତେ? 1। ତେଣୁ ଆମେ ଯୋଉ √2କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା, ସେଠାରେ ପି ଆଉ କ୍ୟୁ ର ଗସାଗୁ ହେଉଛି କେତେ? 1। ତାପରେ କଣ କରିବା? ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। ତେଣୁ √2ର ବର୍ଗ ନେଇଯିବା, ଏପଟେ ପି ବାଇ କ୍ୟୁ ର ବର୍ଗ ନେଇଯିବା। ତେଣୁ √2ର ସ୍କୋୟାର କେତେ ଆସିଲା? 2। ଏପଟେ ପି ବାଇ କ୍ୟୁ ର ବର୍ଗ, ତେଣୁ ଏଟା ହେଲା p square by q square। ତେଣୁ ଯେତେବେଳେ ଆମେ ବଜ୍ରଗୁଣନ କରିପାରିବା, ତେଣୁ ପି ସ୍କୋୟାର ଇକ୍ୱାଲ କେତେ ପାଇଲେ? 2 Q square. ତେଣୁ 2 କ୍ୟୁ ସ୍କୋୟାର ଅର୍ଥ ଏଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତେଣୁ ଆମେ ଲେଖିପାରିବା 2 କ୍ୟୁ ସ୍କୋୟାର 2 ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଆଉ 2 କ୍ୟୁ ସ୍କୋୟାରଟା କାହା ସାଙ୍ଗେ ସମାନ? ପି ସ୍କୋୟାର ସାଙ୍ଗରେ ସମାନ। ତେଣୁ ଲେଖିପାରିବା ଆମେ ପି ସ୍କୋୟାର ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ପି ସ୍କୋୟାର ଯଦି 2 ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ କଣ ଲେଖିପାରିବା? ପି ମଧ୍ୟ 2 ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। କାରଣ କୌଣସି ସଂଖ୍ୟାର ବର୍ଗ ଯଦି 2 ଦ୍ୱାରା ବିଭାଜ୍ୟ, ତାହେଲେ ନିଶ୍ଚିତ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଉଦାହରଣ ନେଇପାରିବ, ଯଦି ଆମେ ନେଉଛେ ମନେକର 2ର ସ୍କୋୟାର ଅର୍ଥ କେତେ? 4। ଯଦି 4 ବି 2 ଦ୍ୱାରା ବିଭାଜ୍ୟ, ତେଣୁ 2 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଠିକ ଅଛି। ମନେକର 4ର ବର୍ଗ ନେଲେ 16, 4ର ସ୍କୋୟାର ହେଲା 16। 16 ଯଦି 2 ଦ୍ୱାରା ବିଭାଜ୍ୟ, ତେଣୁ 4ର ସ୍କୋୟାର ଯଦି 2 ଦ୍ୱାରା ବିଭାଜ୍ୟ, ତେଣୁ 4 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଲେଖିଲେ ଯଦି ପି ସ୍କୋୟାର ଯଦି 2 ଦ୍ୱାରା ବିଭାଜ୍ୟ, କାରଣ p square 2 q square ସାଙ୍ଗରେ ସମାନ, ଯଦି ପି ସ୍କୋୟାର 2 ଦ୍ୱାରା ବିଭାଜ୍ୟ, ତାହେଲେ ପି ମଧ୍ୟ 2 ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯଦି ପି 2 ଦ୍ୱାରା ବିଭାଜ୍ୟ, ଆମେ ଲେଖିପାରିବା, ମନେକର ପି ଇକ୍ୱାଲ ଟୁ ନେଇପାରିବ କେତେ? 2। 2 ଦ୍ୱାରା ବିଭାଜ୍ୟ ମାନେ 2 ଦୁଇର ତ ଗୁଣିତକ। ତେଣୁ ଏମ୍ ଆମେ ଏଠାରେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଉଛେ ଏଠି, ଏମ୍ ବିଲଙ୍ଗସ୍ ଟୁ ଜେଡ୍। ତେଣୁ ଆମେ ଲେଖିପାରିବା, ଯେହେତୁ ପି ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ପି ଇକ୍ୱାଲ ଟୁ 2m। ତେଣୁ ପୁଣି ଉଭୟ ବର୍ଗ ନେଇଯିବା। ଏଟା p square equal to 2m ର ସ୍କୋୟାର। ତେଣୁ ପି ସ୍କୋୟାର କାହା ସାଙ୍ଗରେ ସମାନ? ଟୁ କ୍ୟୁ ସ୍କୋୟାର ସାଙ୍ଗରେ ସମାନ। ପି ସ୍କୋୟାର ମୂଲ୍ୟ କେତେ? Two Q square. ତେଣୁ ଏଇଟା ଟୁ ଏମ୍ ର ବର୍ଗ ଆସିଲା କେତେ? Four M square. ତେଣୁ କ୍ୟୁ ସ୍କୋୟାର କେତେ ଆସିଲା? ଦୁଇଟା ପଟେ ଡିଭାଇଡ କରିଦେବା, four m square by two। ତେଣୁ କ୍ୟୁ ସ୍କୋୟାର ପାଇଲେ କେତେ? Four m square by two ମାନେ କେତେ? Two M square. ଠିକ ଅଛି। ତେଣୁ କ୍ୟୁ ସ୍କୋୟାର ଟି ଟୁ ଏମ୍ ସ୍କୋୟାର ସାଙ୍ଗରେ ସମାନ ଆସିଲା। ତେଣୁ ଆମେ ଲେଖିପାରିବା କଣ? ଟୁ ଏମ୍ ସ୍କୋୟାର ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଟୁ ଏମ୍ ସ୍କୋୟାର ଯଦି ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଟୁ ଏମ୍ ସ୍କୋୟାର କାହା ସାଙ୍ଗରେ ସମାନ? କ୍ୟୁ ସ୍କୋୟାର ସାଙ୍ଗରେ ସମାନ। ଇମ୍ପ୍ଲାଇଜ କ୍ୟୁ ସ୍କୋୟାର ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଆଉ ଯେମିତି କହୁଥିଲେ, ପି ସ୍କୋୟାର ଯଦି ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ପି ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। ସେଭଳି ଯଦି କ୍ୟୁ ସ୍କୋୟାର ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ କ୍ୟୁ ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ତେଣୁ ଏଠାରେ ଆମେ କହିଲେ ପି ଦୁଇ ଦ୍ୱାରା ବିଭାଜ୍ୟ, ଏଠାରେ କହିଲେ କ୍ୟୁ ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଲେଖିଲେ ଅତଏବ କଣ କହିଲେ? ପି ଓ କ୍ୟୁ ଦୁଇ ଦ୍ୱାରା ବିଭାଜ୍ୟ, ପି ଓ କ୍ୟୁ ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯଦି ପି ଆଉ କ୍ୟୁ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ପି ଓ କ୍ୟୁ ର ଗସାଗୁ କେତେ ହେବ? ଏକ କେବେ ହବ କି? ଯେକୌଣସି ସଂଖ୍ୟା ଆମେ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ନେବା, 2 କି 4, 6 ଏମିତି ଯଦି ନେବା, ଦୁଇଟି ସଂଖ୍ୟା ନେବା, ତେଣୁ 2 4 ଗସାଗୁ କେତେ ଆସିଲା? 2 ଆସିଗଲା। 4 6ର ଗସାଗୁ କେତେ ଆସିଲା? 2 ଆସିଲା। ମନେକର 4 8 ନେଉଛେ, ତେଣୁ 4 8ର ଗସାଗୁ କେତେ ଆସିବ? 4 ଆସିବ। ତେଣୁ ପି ଆଉ କ୍ୟୁ ଯେହେତୁ ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ଆମେ ନିଶ୍ଚିତ କହିପାରିବା ପି ଓ କ୍ୟୁ ର ଗସାଗୁ ଏକ ନୁହେଁ। କାରଣ ଆମେ ଅନୁମାନ କରିଥିଲେ ପି ଆଉ କ୍ୟୁ ର ଗସାଗୁ କେତେ? ଏକ। କିନ୍ତୁ ଆମେ ଏଠି ପ୍ରମାଣ କଲେ, ଯେହେତୁ ପି ଆଉ କ୍ୟୁ ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ନିଶ୍ଚିତ କହିପାରିବା ପି ଓ କ୍ୟୁ ର ଗସାଗୁ ଏକ ନୁହେଁ। କାରଣ ପି ଓ କ୍ୟୁ ଦୁଇ ଦ୍ୱାରା ବିଭାଜ୍ୟ ଅର୍ଥ ତାର ଗସାଗୁ ନିଶ୍ଚିତ ଦୁଇ ବା ତାର ଗୁଣିତକ ହେବ। ତେଣୁ ଆମେ ଯଦି ଲେଖିଥିଲେ ପି ଓ କ୍ୟୁ ର ଗସାଗୁ ଏକ କହିଥିଲେ, କିନ୍ତୁ ଯେହେତୁ ପି ଓ କ୍ୟୁ ଦୁଇ ଦ୍ୱାରା ବିଭାଜ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ପାଇଲେ କଣ? ପି ଓ କ୍ୟୁ ର ଗସାଗୁ ଏକ ନୁହେଁ। ଅତଏବ ଆମର ଅନୁମାନ ସତ୍ୟ ନୁହେଁ। ଆମେ ଅନୁମାନ ଏଠାରେ କଣ କରିଥିଲେ? ପି ରୁଟ୍ ଟୁ ଏକ ପରିମେୟ ସଂଖ୍ୟା କହୁଥିଲେ। ତେଣୁ ରୁଟ୍ ଟୁ ଏକ କଣ ହେଲା? ପରିମେୟ ସଂଖ୍ୟା ନୁହେଁ। ଆମେ ଅନୁମାନ କରିଥିଲେ ରୁଟ୍ ଏକ ଅପରିମେୟ ସଂଖ୍ୟା ପ୍ରମାଣ କରିବା ପାଇଁ ଥିଲା, କିନ୍ତୁ ଅନୁମାନ କରିଥିଲେ ରୁଟ୍ ଏକ ପରିମେୟ ସଂଖ୍ୟା। ତେଣୁ ଅତଏବ ପାଇଲେ ଏଠି ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ତେଣୁ ଏଇଭଳି ଭାବରେ ଆମେ ରୁଟ୍ ଟୁ ଆଉ ରୁଟ୍ ଥ୍ରୀ, ଏଭଳି ରୁଟ୍ ଫାଇଭ, ଏଭଳି ତୁମେମାନେ ପ୍ରମାଣ କରିପାରିବ। ରୁଟ୍ ଥ୍ରୀ ମଧ୍ୟ ଏକ ଅପରିମେୟ ସଂଖ୍ୟା, ରୁଟ୍ ଫାଇଭ ମଧ୍ୟ ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ଦେଖିବା ଆଉ କିଛି ଉଦାହରଣ। ଦେଖିବା ତାହେଲେ, ଯେତେବେଳେ ଆମେ କହିଲେ ରୁଟ୍ ଏକ ଅପରିମେୟ ସଂଖ୍ୟା, ତାହେଲେ ଆମେ ମନେ ରଖିବା ଯେକୌଣସି ଆମେ ମୌଳିକ ସଂଖ୍ୟା ନେଉଛେ, ମନେକର ପି ଗୋଟିଏ ମୌଳିକ ସଂଖ୍ୟା, ତାହେଲେ ରୁଟ୍ ପି ନିଶ୍ଚିତ ଏକ ଅପରିମେୟ ସଂଖ୍ୟା। ଠିକ ଅଛି। କିନ୍ତୁ ପି କଣ ହେବା ଦରକାର? ଏକ ମୌଳିକ ସଂଖ୍ୟା ହେବା ଦରକାର। ପି ଯଦି ମୌଳିକ ସଂଖ୍ୟା, ତେଣୁ ରୁଟ୍ ପି ନିଶ୍ଚିତ ଏକ ଅପରିମେୟ ସଂଖ୍ୟା। ତାପରେ ଦେଖିବା ଏଠି ଅସୀମ ଏବଂ ଅଣପୌନପୁନିକ ଦଶମିକ ରାଶି। ଆମେ ଯେତେବେଳେ ଏବେ ମନେକର ଗୋଟେ ଉଦାହରଣ ନେବା, ମନେକର ଦିଆହେଇଛି ଏଠି 0.202002000, ଏଇଭଳି ଯଦି ଆମେ ଗୋଟେ ଅସୀମ ଏବଂ ଅଣପୌନପୁନିକ ରାଶି ଦେଖିବା, ତାହେଲେ ସେଟା ନିଶ୍ଚିତ ଅପରିମେୟ ସଂଖ୍ୟା। ଆମେ ଆଗରୁ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଛେ ଯେ ଯଦି ଦଶମିକ ସଂଖ୍ୟାଟି ଯଦି ସେ ଅସୀମ ଏବଂ ପୌନପୁନିକ ହୋଇଥାଏ କିମ୍ବା ଯଦି ସେଟା ସସୀମ ଦଶମିକ ରାଶି, ତାହେଲେ ତାହା ଅପରିମେୟ, ତାହା ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିହେବ। କିନ୍ତୁ ଯେତେବେଳେ ଆମେ ଅସୀମ ଏବଂ ଅଣପୌନପୁନିକ ଦଶମିକ ରାଶି କହୁଛେ, ତାହା ନିଶ୍ଚିତ ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ତେଣୁ ଆମେ ଆଗରୁ କହୁଥିଲେ ଯେ ଯେତିକି ସଂଖ୍ୟା ପରିମେୟ ଅଛି, ତାଠାରୁ ଢେର ଅଧିକ ସଂଖ୍ୟାରେ ଅପରିମେୟ ସଂଖ୍ୟା ରହିଛି। ତାହେଲେ ଆଉ ଗୋଟେ ଉଦାହରଣ ନେବା। ଦିଆହେଇଛି ଆମ ପାଇଁ ମନେକର 3 ପ୍ଲସ୍ ରୁଟ୍ 2 ଏକ ଅପରିମେୟ ସଂଖ୍ୟା। 3 ପ୍ଲସ୍ ରୁଟ୍ 2 ଏକ ଅପରିମେୟ ସଂଖ୍ୟା। ଠିକ ଅଛି। 3 ପ୍ଲସ୍ ରୁଟ୍ 2 ଏକ ଅପରିମେୟ ସଂଖ୍ୟା। ତେଣୁ ଆମେ ମନେକର ସେଇ ଆମେ ବିରୋଧାଭାସ ପଦ୍ଧତିରେ ନେବା। ମନେକର 3 ପ୍ଲସ୍ ରୁଟ୍ 2 କଣ ପାଇବା? ମନେକର 3 ପ୍ଲସ୍ ରୁଟ୍ ଏକ ପରିମେୟ ସଂଖ୍ୟା। ଠିକ ଅଛି। 3 ପ୍ଲସ୍ ରୁଟ୍ 2 ଯଦି ପରିମେୟ ସଂଖ୍ୟା ନେବା, ତାହେଲେ ଆମେ 3 ପ୍ଲସ୍ ରୁଟ୍ 2 କୁ କଣ କରିପାରିବା? 3 ପ୍ଲସ୍ ରୁଟ୍ 2 କୁ ଆମେ p Bai q ଆକାରରେ ପ୍ରକାଶ କରିପାରିବା, ଯୋଉଠି p ଆଉ q belongs to z ଏବଂ q not equal to 0। ଠିକ ଅଛି। ତେଣୁ ଆମେ କଣ ପାଇବା ଏଠି? 3 ଟା ପରେ ମାଇନସ କରିଦେଇପାରିବା। ତେଣୁ ରୁଟ୍ 2 ଇକ୍ୱାଲ କେତେ ପାଇଲେ? P by q minus 3। ତାପରେ ଲସାଗୁ ନେଇଗଲେ ଏଠି ପାଇଲେ q, q କୁ q ରହିଲେ 1, ତାହେଲେ p, q କୁ 3 ରହିଲେ 3q। ତେଣୁ ଏଠି କଣ ନେଇଥିଲେ? P q ଯଦି ପୂର୍ଣ୍ଣ ସଂଖ୍ୟା, ତେଣୁ p minus 3q ମଧ୍ୟ କଣ ଏକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ଯେଉଁଟାରେ p minus 3q belongs to z ଏବଂ q ତ ମଧ୍ୟ belongs to z ଆଗରୁ କହିଛି। ଠିକ ଅଛି। ତେଣୁ ଏଠି କହିଲେ p minus 3q belongs to z ଆଉ q ମଧ୍ୟ belongs to z। ତେଣୁ ଏଠାରେ ଆମେ କଣ ପାଇଲେ? ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଭାଗ କରିବା, q not equal to 0 ହେଇଥିବ, ତେଣୁ ସେଠି କଣ ନିଶ୍ଚିତ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଏଥିରୁ ପାଇଲେ ଆମେ କଣ? ରୁଟ୍ 2 ଇମ୍ପ୍ଲାଇଜ ଲେଖିପାରିବା ରୁଟ୍ 2 ଏକ ପରିମେୟ ସଂଖ୍ୟା। କିନ୍ତୁ ଆମେ ପ୍ରମାଣ କରିଛେ କଣ? ରୁଟ୍ 2 ଏକ ଅପରିମେୟ ସଂଖ୍ୟା। ତେଣୁ ଆମେ ଏଠାରେ ଅନୁମାନ କରିଥିଲେ ଯୋଉ ରୁଟ୍ 2 ଏକ ଯେହେତୁ ପରିମେୟ ସଂଖ୍ୟା, ତେଣୁ ଏ ଉକ୍ତି ବିରୋଧାତ୍ମକ। ଠିକ ଅଛି। ଏହି ଉକ୍ତି ବିରୋଧାତ୍ମକ, କାରଣ ଆମେ ପ୍ରମାଣ କରିସାରିଛେ ରୁଟ୍ ଏକ ଅପରିମେୟ ସଂଖ୍ୟା। ଅତଏବ ଆମେ ଯୋଉ ଅନୁମାନ କରିଥିଲେ 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା, ତେଣୁ କଣ ଆସିଲା? 3 ପ୍ଲସ୍ ରୁଟ୍ ଏକ ପରିମେୟ ସଂଖ୍ୟା ନୁହେଁ। ଅତଏବ ଲେଖିପାରିବା 3 ପ୍ଲସ୍ ରୁଟ୍ ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ସେଭଳି ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ମନେକର ଦିଆହେଇଛି 3 ରୁଟ୍ 2। ଠିକ ଅଛି। 3 ରୁଟ୍ 2 ଦିଆହେଇଛି, ଗୋଟେ ଅପରିମେୟ ସଂଖ୍ୟା ପ୍ରମାଣ କରିବା। 3 ରୁଟ୍ 2 ଯଦି ଅପରିମେୟ ସଂଖ୍ୟା, ସେଭଳି ଆମେ ପ୍ରମାଣ କରିବା ଯେ ମନେକର 3 ରୁଟ୍ 2 ଏକ ପରିମେୟ ସଂଖ୍ୟା। 3 ରୁଟ୍ 2 ଏକ ପରିମେୟ ସଂଖ୍ୟା। ଯଦି 3 ରୁଟ୍ 2 ଏକ ପରିମେୟ ସଂଖ୍ୟା, ତାହେଲେ ଆମେ କଣ ଲେଖିପାରିବା? 3 ରୁଟ୍ 2 ଟାକୁ ସେମିତି କଣ ଲେଖିପାରିବା? P Bai q ଆକାରରେ ପ୍ରକାଶ କରିପାରିବା, ଯୋଉଠି p q belongs to z ଏବଂ q not equal to 0। ଠିକ ଅଛି। ତେଣୁ ଯଦି 3 root 2 equal to p by q, ତେଣୁ ରୁଟ୍ 2 କେତେ ଆସିଲା? ଏଇ 3 ଟା ପରେ ଡିଭାଇଡ ହେଇଗଲା, ତେଣୁ p Bai 3q। ତେଣୁ ଆମେ କହିଛେ p ଏକ ପୂର୍ଣ୍ଣ ସଂଖ୍ୟା, q ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଆଉ ଯଦି 3q ମଧ୍ୟ କଣ ହେଇଗଲା? ପୂର୍ଣ୍ଣ ସଂଖ୍ୟା। ତେଣୁ ଏଠି ଆମେ ଲେଖିପାରିବା p Bai 3q ମଧ୍ୟ କଣ ଆସିଲା? ବିଲଙ୍ଗସ୍ ଟୁ z। ଏ ନିଶ୍ଚିତ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଏଟା ପୂର୍ଣ୍ଣ ସଂଖ୍ୟା, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ p by 3q, q ଟା ଆମେ not equal to 0 କହିଛେ, ତେଣୁ p by 3q ମଧ୍ୟ କଣ? ବିଲଙ୍ଗସ୍ ଟୁ z। ତେଣୁ ଯଦି p by 3q ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ରୁଟ୍ 2 କଣ ଆସିଗଲା? ରୁଟ୍ 2 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ତେଣୁ ବା ରୁଟ୍ 2 ଏକ ପରିମେୟ ସଂଖ୍ୟା। ରୁଟ୍ 2 ଏକ ପରିମେୟ ସଂଖ୍ୟା ରୂପରେ ଆମେ ପ୍ରକାଶ କରିପାରିବା କି? ଆଗରୁ ଏଟା କଣ କହିଥିଲେ? ରୁଟ୍ ଏକ ଅପରିମେୟ ସଂଖ୍ୟା। ତେଣୁ ଏହି ଉକ୍ତି ଆମର ବିରୋଧାତ୍ମକ। ଏ ଉକ୍ତି ମଧ୍ୟ କହିଲେ ବିରୋଧାତ୍ମକ। ଅତଏବ ଆମେ କଣ କହିଥିଲେ? ରୁଟ୍ 2 ଏକ ପରିମେୟ ସଂଖ୍ୟା ନୁହେଁ। ତେଣୁ ଆମେ ନେଇଥିଲେ 3 ରୁଟ୍ 2 ଏକ ପରିମେୟ ସଂଖ୍ୟା ନୁହେଁ। ଅତଏବ ଲେଖିପାରିବା 3 ରୁଟ୍ 2 ଏକ ଅପରିମେୟ ସଂଖ୍ୟା। ଠିକ ଅଛି। ଏଇଭଳି ଭାବରେ ଆମେ ବିରୋଧାତ୍ମକ ଉକ୍ତି ନେଇ ଆମେ ପ୍ରମାଣ କରିପାରିବା ଏଇଗୁଡ଼ିକ 3 ପ୍ଲସ୍ ରୁଟ୍ ଏକ ଅପରିମେୟ ସଂଖ୍ୟା, 3 ରୁଟ୍ ଏକ ଅପରିମେୟ ସଂଖ୍ୟା, ଆଉ କହିଥିଲେ √2, √3, √5 ଏଗୁଡ଼ିକ ମଧ୍ୟ ଅପରିମେୟ ସଂଖ୍ୟା। ଦେଖିବା ଅପରିମେୟ ସଂଖ୍ୟା ପାଇ, ଅପରିମେୟ ରାଶି ପାଇ। ଏସବୁ ଆମେ ଯେତେବେଳେ ପରିମିତିରେ ଜ୍ୟାମିତିରେ ପାଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ଆମେ ଆଲୋଚନା କରିଛେ। ତେଣୁ ପାଇ ରାଶିଟି ଆମେ ଗୋଟେ ବୃତ୍ତ ସହିତ ଓତପ୍ରୋତ ଭାବରେ ଆମେ ସମ୍ପର୍କିତ।
ତେଣୁ ଯେତେବେଳେ ପାଏର ଗୋଟେ ସଂଜ୍ଞା କୁହାଯାଇଥିଲା, ଯେକୌଣସି ବୃତ୍ତର ପରିଧି ଓ ବ୍ୟାସର ଅନୁପାତ ଏକ ସ୍ଥିରାଙ୍କ, ଆଉ ସେ ସ୍ଥିରାଙ୍କଟିକୁ ଆମେ ପାଏ ବୋଲି ନେଇଥିଲୁ। ଗୋଟିଏ ବୃତ୍ତ ନଉଛେ, ସେ ବୃତ୍ତର ପରିଧି, ଠିକ ଅଛି, ବୃତ୍ତର ପରିଧି ଏବଂ ବୃତ୍ତର ବ୍ୟାସ ତାର ଅନୁପାତର ହେଉଛି ଗୋଟିଏ ସ୍ଥିରାଙ୍କ, ଆଉ ସେଇଟିକୁ ପାଏ ବୋଲି ନିଆଯାଇଥିଲା। ଏ ପାଇ ଏକ ଅପରିମେୟ ସଂଖ୍ୟା। ଜୋହାନ ଲାମ୍ପର୍ଟ ପ୍ରଥମେ ଯୁକ୍ତି କରି ଦର୍ଶାଇଥିଲେ ଯେ ପାଇ ଏକ ଅପରିମେୟ ସଂଖ୍ୟା। ଠିକ ଅଛି, ପାଇ ଏକ ଅପରିମେୟ ସଂଖ୍ୟା ଦର୍ଶାଇଥିଲେ। ଏଟା ଏକ ମାର୍କ ପ୍ରଶ୍ନ ପଡ଼େ। ଜୋହାନ ଲାମ୍ପର୍ଟ ଯୁକ୍ତି କରି ଦେଖାଇଥିଲେ ପାଇ ଏକ ଅପରିମେୟ ସଂଖ୍ୟା। ଆଉ ଗ୍ରୀକ ଦାର୍ଶନିକ ଆର୍କମିଡିସ୍ ପାଇର ଆସନ୍ନ ମାନ 22 ବିଭକ୍ତ 7, ଠିକ ଅଛି, 22 ବିଭକ୍ତ 7 ବୋଲି ଆର୍କମିଡିସ୍ ଦର୍ଶାଇଥିଲେ। ଠିକ ଅଛି, ଗ୍ରୀକ ଦାର୍ଶନିକ ଆର୍କମିଡିସ୍। ସେଇଭଳି ଭାବରେ ଆମେ ପାଏର ବିଭିନ୍ନ ପ୍ରକାର ଆସନ୍ନ ମାନ ଆମେ ଆଲୋଚନା କରିବା। ଯେମିତି ବେଦ ପାଏର ମାନ ଖ୍ରୀଷ୍ଟପୂର୍ବ 3000ରେ ପାଏର ମାନ ବେଦ କହିଥିଲା √10। ଠିକ ଅଛି, ବେଦ ଅନୁସାରେ ପାଏର ମାନ √10। ଠିକ ଅଛି, ସେମିତି ବେବିଲୋନିଆନ ସଭ୍ୟତା ଅନୁସାରେ ପାଏର ମାନ ହଉଛି 25/8। ଆର୍କମେଡିସ୍ କହିଥିଲେ, ଏଟା ହଉଛି ଆର୍କମେଡିସ୍। ଆର୍କମେଡିସଙ୍କର ଅନୁସାରେ ପାଏର ମାନ ଆସୁଛି 22/7। ଟଲେମି, ବିଖ୍ୟାତ ଗଣିତଜ୍ଞ ଟଲେମି, ତାଙ୍କ ଅନୁସାରେ ପାଏର ଆସନ୍ନ ମାନ ଆସିଲା 3.1416, 3.1416। ସେଭଳି ଆର୍ଯ୍ୟଭଟ୍ଟ, ସେ ହେଉଛି 62,832 ବିଭକ୍ତ 20,000। ଆଉ ଭାସ୍କରାଚାର୍ଯ୍ୟ, ଏସବୁ ଭାରତୀୟ ଗଣିତଜ୍ଞ, ତାଙ୍କର ଅନୁସାରେ ପାଏର ଆସନ୍ନ ମାନ ହେଉଛି 3927 ବିଭକ୍ତ 1250। ଠିକ ଅଛି, ଆର୍ଯ୍ୟଭଟ୍ଟ ତାଙ୍କ ଅନୁସାରେ ଆସିଲା 62,832 ବିଭକ୍ତ 20,000। ସେମିତି ଭାସ୍କରାଚାର୍ଯ୍ୟଙ୍କ ଅନୁସାରେ 3927 ବିଭକ୍ତ 1250। ଏବଂ ରାମାନୁଜନଙ୍କ ଅନୁସାରେ 9801 ବିଭକ୍ତ 1103 ଗୁଣନ √8। ଇଏ ଆସିଲା ସବୁ ପାଇର ଆସନ୍ନ ମାନ। ଆମେ ପାଇର ମାନ ପାଇ ଇକ୍ୱାଲ ଟୁ 22/7 କହିପାରିବାନି। ପାଇର ଆସନ୍ନ ମାନ ଆମେ 22/7 ବୋଲି କହୁଛେ, ଆପ୍ରୋକ୍ସିମେଟ ଭ୍ୟାଲୁ। ତେଣୁ ଏକ୍ଜାକ୍ଟ ପାଇ ଇକ୍ୱାଲ ଟୁ 22 ବିଭକ୍ତ 7 ଲେଖିବା ତ୍ରୁଟିପୂର୍ଣ୍ଣ ଅଟେ। ତେଣୁ ଆମେ ଯେତେବେଳେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଜାଣିଲେ, ତେଣୁ ପରିମେୟ ସଂଖ୍ୟାକୁ ଆମେ କ୍ୟୁ ସେଟ୍ ନେଉଛେ ଆଉ ଅପରିମେୟ ସଂଖ୍ୟାକୁ ଆମେ କ୍ୟୁ ଡ୍ୟାସ୍ ନେଉଛେ। ତେଣୁ ପରିମେୟ ସଂଖ୍ୟା ସେଟ୍ ଏବଂ ଅପରିମେୟ ସଂଖ୍ୟା ସେଟ୍ର ସଂଯୋଗରେ ଆମେ ବାସ୍ତବ ସଂଖ୍ୟା ସେଟ୍ ପାଇବା। ତେଣୁ Q union Q dash equal କଣ? ଆର୍ ସେଟ୍। ତେଣୁ ଆମେ ମଧ୍ୟ ତା ପୂର୍ବରୁ ଆଲୋଚନା କରିସାରିଛେ, ଏନ୍ ଉପସେଟ୍ ଜେଡ୍ ଉପସେଟ୍ କ୍ୟୁ ଏବଂ ଉପସେଟ୍ ଆର୍ ସେଟ୍। ଠିକ ଅଛି। ତେଣୁ ତାପରେ ଦେଖିବା ବାସ୍ତବ ସଂଖ୍ୟା ମାନଙ୍କର କିଛି ବୀଜଗାଣିତିକ ଧର୍ମ। ଏସବୁ ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିସାରିଛେ। ପୂର୍ବ ଶ୍ରେଣୀରେ ତୁମେମାନେ ମଧ୍ୟ, ଅଷ୍ଟମ ଶ୍ରେଣୀରେ ମଧ୍ୟ ଏସବୁ ବାସ୍ତବ ସଂଖ୍ୟା ମାନଙ୍କର ଧର୍ମ ବା ତୁମେ ଯେହେତୁ ପରିମେୟ ସଂଖ୍ୟା ଏବଂ ଗଣନ ସଂଖ୍ୟା ଏସବୁ ଧର୍ମ ଗୁଡ଼ିକ ଜାଣିଛେ। ପ୍ରଥମେ ଦେଖିବା ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ଧର୍ମ। ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ଧର୍ମ ଦେଖିବା। ଯେମିତି କହିଲେ ଏକ୍ସ ଯଦି ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ଧର୍ମ, ଠିକ ଅଛି। ସମ୍ବୃତ୍ତି ଧର୍ମ କହିଲେ ଯଦି ଏକ୍ସ ବିଲଙ୍ଗସ ଟୁ ଆର୍ ଏବଂ ୱାଇ ବିଲଙ୍ଗସ ଟୁ ଆର୍, ତାହେଲେ ଆମେ କହିପାରିବା x plus y belongs to R। ଅର୍ଥାତ ଯଦି ଏକ୍ସ ଗୋଟିଏ ବାସ୍ତବ ସଂଖ୍ୟା, ୱାଇ ଯଦି ଗୋଟିଏ ବାସ୍ତବ ସଂଖ୍ୟା, ତାହେଲେ ଏକ୍ସ ପ୍ଲସ ୱାଇ ମଧ୍ୟ ନିଶ୍ଚିତ ଗୋଟିଏ ବାସ୍ତବ ସଂଖ୍ୟା। ତାପରେ ଆସିଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କହିଲେ ଏବେ ଆଲୋଚନା କରିଛି ଆଗରୁ। ସେଠି ଆମେ ଗଣନ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟାରେ ଆଲୋଚନା କରିଥିଲେ, ଏଠି ବାସ୍ତବ ସଂଖ୍ୟାରେ ଅଛି। ତେଣୁ x plus y equal to କଣ? ୱାଇ ପ୍ଲସ ଏକ୍ସ। ଅର୍ଥାତ ଏକ୍ସ ରେ ୱାଇ ଯୋଗ କରିବା ଯାହା, ୱାଇ ରେ ଏକ୍ସ ଯୋଗ କରିବା ସେୟା। ତାପରେ ସହଯୋଗୀ ଧର୍ମ। ସହଯୋଗୀରେ ସେମିତି ଆସିବ x plus y plus z equal to x plus y plus z। ଏ ଆସିଲା ସହଯୋଗୀ ଧର୍ମ। ତାପରେ ଆଉ ଗୋଟେ ଧର୍ମ ଆସିବ ଅଭେଦ ଧର୍ମ। ଅଭେଦ ଧର୍ମ ଆମେ ଜାଣିଛେ, ଏକ୍ସ ରେ 0 ଯୋଗ କଲେ ଆମେ ସେଇଠି ଏକ୍ସ ପାଉଛେ। ତେଣୁ ଆମେ ଜିରୋକୁ ଯୋଗାତ୍ମକ ଅଭେଦ କହୁଛେ, କାରଣ ଏକ୍ସ ଜିରୋକୁ ଯେକୌଣସି ସଂଖ୍ୟାରେ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହିଁ ରହେ। ତେଣୁ ଜିରୋକୁ ବାସ୍ତବ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ କୁହାଯାଏ। ତାପରେ ଆଉ ଗୋଟେ ଅଛି ବିଲୋମୀ ଧର୍ମ। ତେଣୁ ବିଲୋମୀ ଧର୍ମରେ ଆମେ ସେମିତି କହୁଛେ, ଯେତେବେଳେ ଯୋଗାତ୍ମକ ବିଲୋମୀ ରହୁଛେ, ତେଣୁ ଏକ୍ସ ରେ ଯେତେବେଳେ ମାଇନସ ଏକ୍ସ ଯୋଗ କରୁଛେ, ତେଣୁ ଆସିଲା କେତେ? ଜିରୋ। ତେଣୁ ଏକ୍ସ ର ଯୋଗାତ୍ମକ ବିଲୋମୀ କେତେ ଆସିଲା? ମାଇନସ ଏକ୍ସ। ଠିକ ଅଛି। ସେମିତି ଆମେ ଗୁଣନର ସମବୃତ୍ତି ନିୟମ ମଧ୍ୟ ଗୁଣନ ପ୍ରକ୍ରିୟାର ଧର୍ମ ଦେଖିବା। ଠିକ ଅଛି। ଯେତେବେଳେ ଗୁଣନ ପ୍ରକ୍ରିୟାର ଧର୍ମ ଦେଖିବା, ସେମିତି ସମବୃତ୍ତି ନିୟମ ଦେଖିବା। ସମବୃତ୍ତି ନିୟମରେ ଆସିବ, ଯଦି x ଗୋଟିଏ ବାସ୍ତବ ସଂଖ୍ୟା, y ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା, ତେଣୁ x into y belongs to R ଆସିଲା ଗୁଣନର ସମବୃତ୍ତି ନିୟମ। ସେମିତି ଯଦି କ୍ରମ ବିନିମୟ ନିୟମ ଦେଖିବା, କ୍ରମ ବିନିମୟରେ ସେଇ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଦେଖିବା, x into y equal to y into x, ଅର୍ଥାৎ x କୁ y ରେ ଗୁଣିବା ଏବଂ y କୁ x ରେ ଗୁଣିବା, ଦୁଇଟି ଯାକର ଗୁଣଫଳ ସମାନ ହେବ। x କୁ y ରେ ଗୁଣିବା ଯାହା, 2 କୁ 3 ଗୁଣିଲେ 6, 3 କୁ 2 ରେ ଗୁଣିଲେ ମଧ୍ୟ 6। ତେଣୁ ଏ ଆସିଲା କ୍ରମ ବିନିମୟ ନିୟମ। ତାପରେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମରେ ଆସିବ କଣ? ଯଦି x into y into z equal to x into y into z। ଠିକ ଅଛି। ଆଗେ ବନ୍ଧନୀ ଭିତରେ ଅଛି y z, ତେଣୁ x y z ଯଦି ଆମେ ତିନୋଟି ବାସ୍ତବ ସଂଖ୍ୟା ନେବା, y କୁ z ରେ ଗୁଣିବା, ତାପରେ x ଗୁଣିବା। ଏଠାରେ x କୁ y ରେ ଗୁଣିବା, ତାପରେ z ରେ ଗୁଣିବା, ତାହେଲେ ମଧ୍ୟ ସମାନ ଆସିବ। ଦେଖିବା, ଏଠାରେ 2, ଏଟା ମନେକର 3, ଏଟା 4। ଆଗେ 3 କୁ 4 ଗୁଣିଲେ 12, 12 କୁ 2 ଗୁଣିଲେ 24। ଏଠାରେ ଆଗେ 2 କୁ 3 ଗୁଣିଲେ 6, 6 କୁ 4 ଗୁଣିଲେ 24। ତେଣୁ ଉଭୟ ପାର୍ଶ୍ୱରେ ମୂଲ୍ୟ ସମାନ ଆସିବ। ତାପରେ ଆସିବ ଅଭେଦ। ଅଭେଦ ନିୟମରେ ଗୁଣନ ପ୍ରକ୍ରିୟାର ଅଭେଦ କହିଲେ x into 1 equal to x, ଅର୍ଥାৎ ଯେକୌଣସି ସଂଖ୍ୟାରେ ଏକ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ରହିବ। ତେଣୁ ଏକକୁ ଏଠାରେ ଗୁଣନାତ୍ମକ ଅଭେଦ କୁହାଯାଏ। ଯେମିତି ଏଠାରେ କହୁଥିଲେ ଜିରୋ ଯୋଗାତ୍ମକ ଅଭେଦ, ସେମିତି ଏକ ଏଠାରେ ଗୁଣନାତ୍ମକ ଅଭେଦ। ଠିକ ଅଛି। ସେମିତି ବିଲୋମୀ ଲେଖିବା। ଗୁଣନାତ୍ମକ ବିଲୋମୀ ଲେଖୁଛେ, ଆମେ ଆଗରୁ ଆଲୋଚନା କରିଛେ, x ର ଗୁଣନାତ୍ମକ ବିଲୋମୀ କେତେ ଆସିବ? 1 ବାଇ x। ତେଣୁ ଏଠାରେ କଣ ହଉଛି? କେବଳ ଜିରୋର ଗୁଣନାତ୍ମକ ବିଲୋମୀ ହେଇପାରିବ ନାହିଁ, କାରଣ 1 ବାଇ 0 ଅର୍ଥ କଣ? ନିରର୍ଥକ। କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ତେଣୁ x ର ଗୁଣନାତ୍ମକ ବିଲୋମୀ 1 ବାଇ x, ଅର୍ଥାৎ x କୁ 1 ବାଇ x ଗୁଣିଲେ କେତେ ପାଇବା? 1 ପାଇବା। ଠିକ ଅଛି। ତାପରେ ଆମେ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମରେ ଆମେ ଦେଖୁଛେ ଯେ x into, ଏଟା ବଣ୍ଟନ ନିୟମ ମଧ୍ୟ ଆଲୋଚନା କରିଛେ, x into ଯଦି y plus z, ତାହେଲେ ଆମେ ଲେଖିପାରିବା କଣ? X into y plus x into z। ଏ ଆସିଲା ବଣ୍ଟନ ନିୟମ। ଠିକ ଅଛି। ଏଗୁଡ଼ିକ ଭଲ ଭାବରେ ଆମେ ଅଭ୍ୟାସ କରିବା ଆଉ ଏଗୁଡ଼ିକ ଆମେ ପରବର୍ତ୍ତୀ ଯେତେବେଳେ ଅନୁଶୀଳନୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ସେତେବେଳେ ଏଗୁଡ଼ିକ ବହୁଳ ମାତ୍ରାରେ ବ୍ୟବହାର ହେବ ଏବଂ ଏଗୁଡ଼ିକ ଅବଜେକ୍ଟିଭ ପାଇଁ ତୁମର ମଧ୍ୟ ପରୀକ୍ଷାରେ ପଡ଼ିବ। ତେଣୁ ଆଜିର କ୍ଲାସ୍ ଆମେ ଏଟା ରଖିବା। ପରବର୍ତ୍ତୀ କ୍ଲାସରେ ଅବଶିଷ୍ଟ ପାଠ, ଅବଶିଷ୍ଟ ତଥ୍ୟ ଗୁଡ଼ିକ ଆଲୋଚନା କରିବା ଏବଂ ଅନୁଶୀଳନୀ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you.